ଚୀନ ଏକ ବାମପନ୍ଥୀ ତଥା ନାସ୍ତିକ ଦେଶ ବୋଲି ସମଗ୍ର ବିଶ୍ୱରେ ପରିଚିତ। କିଛିଦିନ ପୂର୍ବରୁ ଇସଲାମ ଧର୍ମକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଚୀନ ସରକାର କିଛି ମସଜିଦକୁ ଭାଙ୍ଗି ଶୌଚାଳୟ ନିର୍ମାଣ କରିଥିଲେ। ତେବେ ନାସ୍ତିକତାକୁ ଗୁରୁତ୍ୱ ଦେଉଥିବା ଚୀନର ଅଧିବାସୀ କିନ୍ତୁ ହିନ୍ଦୁ ଧର୍ମ ଆପଣାଉଛନ୍ତି। ଏହା ଆଶ୍ଚର୍ଯ୍ୟ ଲାଗିଲେ ବି ସତ୍ୟ। ସାରା ବିଶ୍ୱରେ ଶ୍ରୀକୃଷ୍ଣ ଧର୍ମର ପ୍ରଚାର କରୁଥିବା ଇସ୍କନ ନିଜ ଟ୍ୱିଟର ପେଜ୍ରେ ପୋଷ୍ଟ କରିଥିବା ଭିଡ଼ିଓକୁ ଦେଖିଲେ ଏହା ଜଣାପଡ଼ୁଛି। ଭିଡ଼ିଓରେ ଚୀନର ଲୋକମାନେ ରାସ୍ତା ଉପରେ ଶ୍ରୀକୃଷ୍ଣଙ୍କ ଭଜନ କୀର୍ତ୍ତନ କରୁଥିବା ଦେଖିବାକୁ ମିଳିଛି। କିଛି ବର୍ଷ ଭିତରେ ଚୀନର କିଛି ନାସ୍ତିକ ଲୋକ ଏବେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣେଇଛନ୍ତି। ଲୋକେ ହିନ୍ଦୁ ଧର୍ମ ପ୍ରତି ଆକର୍ଷିତ ହେଉଛନ୍ତି। ବର୍ତ୍ତମାନ ଚୀନରେ ଇସ୍କନର ପାଞ୍ଚଟି ଆଧ୍ୟାତ୍ମିକ କେନ୍ଦ୍ର ରହିଛି। ତେବେ ଜନ୍ମାଷ୍ଟମୀ ଦିନ ଚୀନର ଅନେକ ଅଞ୍ଚଳରେ ଶ୍ରୀକୃଷ୍ଣଙ୍କ ପୂଜା ଅତି ଧୁମଧାମରେ ପାଳନ କରାଯାଇଛି। ଲୋକମାନେ ହରେ କୃଷ୍ଣ ହରେ ରାମ ମନ୍ତ୍ର ଗାନ କରୁଛନ୍ତି, ମୃଦଙ୍ଗ ବଜେଇ ନାଚୁଛନ୍ତି। ଏହା ସହ ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ପାଠ କରୁଛନ୍ତି। ଇସ୍କନ ସାରା ବିଶ୍ୱରେ ଶ୍ରୀକୃଷ୍ଣ ଧର୍ମର ପ୍ରଚାର କରିଥାଏ। ସେହିପରି ଚୀନର ବହୁ ସ୍ଥାନରେ ଅତି ଆଡ଼ମ୍ବର ସହକାରେ ଉତ୍ସବର ଆୟୋଜନ ମଧ୍ୟ କରୁଛି। ଚୀନ ପୋଲିସ ଏସବୁ ଦେଖି ବି ନୀରବ ରହୁଛି। ଯଦି ଚୀନରେ ହିନ୍ଦୁ ଧର୍ମକୁ ଆପଣା ଯାଉଥାଏ, ତେବେ ନିଶ୍ଚିତ ଭାବରେ ଏହା ଏକ ଆଶ୍ଚର୍ଯ୍ୟର ବିଷୟ। କାରଣ ଚୀନ ସରକାର କିଛିଦିନ ତଳେ ଇସଲାମ ଧର୍ମକୁ ବିରୋଧ କରି ଅନେକ ମସଜିଦ ମଧ୍ୟ ଉଚ୍ଛେଦ କରାଇଥିଲା। Bureau report, NNS Odia.